ଆଖିରୁ ଲୁହ ଶୁଖୁନି। ଭେଣ୍ଡିଆ ପୁଅର ପିଠିକୁ ସାଉଁଳି ଦେଉଛି ମା। ପୁଅର ଜୀବନ ବଞ୍ଚାଇବାକୁ ଲୁହ ଭିଜା ଆଖିରେ ଭିକ ମାଗୁଛି। କାହିଁକି ନା ତା ଗୋଟିଏ ବୋଲି ଗଣ୍ଠିଧନ ଏବେ କିଡନୀ ରୋଗରେ ପଡ଼ିଛି। ମୃତ୍ୟୁ ସହ ସଂଗ୍ରାମ କରୁଛି, ଜୀବନର ଯୁଦ୍ଧ ଲଢୁଛି। ବୟସ ମାତ୍ର 30 ବର୍ଷ। ଘରେ ବୁଢ଼ା ବାପା ମା ଆଉ 6 ପ୍ରାଣୀ କୁଟୁମ୍ବ। ଯେଉଁ ବୟସରେ ଘର ପାଇଁ ରୋଜଗାର କରି ପରିବାର ଚଳାଇବା କଥା, ସେ ବୟସରେ କିନ୍ତୁ ବିଛଣାରେ ବିତୁଛି ଗୁରୁଚରଣଙ୍କ ଜୀବନ। ଯାଜପୁର ଜିଲ୍ଲା ପାଣସା ପଞ୍ଚାୟତର ଏ ହେଉଛନ୍ତି ଗୁରୁଚରଣ ସେଠୀ। 25 ବର୍ଷ ବୟସରେ ଗୁରୁଚରଣ ପରିବାରର ଦୁଃଖ ବୁଝି ଦାଦନ ଖଟିବାକୁ ତାମିଲନାଡୁ ଯାଇଥିଲେ। 5 ବର୍ଷ ହେଲା ସୂତାକଳରେ କାମ କରି ଗୁରୁଚରଣ ଯାହା ଯେତିକି ରୋଜଗାର କରୁଥିଲେ, ସେଥିରେ ପୁରା ପରିବାର ଚଳୁଥିଲା। ହେଲେ ଯେଉଁଦିନଠାରୁ ତାଙ୍କର ଦୁଇଟି ଯାକ କିଡନୀ ନଷ୍ଟ ହୋଇଯାଇଛି, ସେହି ଦିନଠାରୁ ତାଙ୍କ ପରିବାର ଉପରେ ଦୁଃଖର କଳା ବାଦଲ ମାଡ଼ି ଆସିଛି। କିଡନୀ ରୋଗର ଚିକିତ୍ସା ପାଇଁ ଏବେ ଲକ୍ଷାଧିକ ଟଙ୍କା ଦରକାର ଥିବାବେଳେ ଅଭାବୀ ପରିବାର ପାଇଁ ଏ ଟଙ୍କା ଯୋଗାଡ଼ କରିବା କଷ୍ଟକର ହୋଇପଡ଼ିଛି।
ମୁଣ୍ଡ ଫୁଣ୍ଡ ବିନ୍ଧାବିନ୍ଧି ହେଲା। ଦିନେ ମୁଣ୍ଡ ଫୁଣ୍ଡ ବିନ୍ଧା, ମେଡ଼ିକାଲ ଯାଇ ଦେଖେଇଲି। ଦେଖିଲା ସେଠି କହିଲେ ଯେ କିଡ଼ନୀ ଏମିତି ଅସୁବିଧା ହେଇଛି ବୋଲି। ତାପରେ ମୁଁ ଗାଁକୁ ଆସିଲି। ଗାଁକୁ ଆସି ଦେଖିଲା ପରେ କଟକ ମେଡ଼ିକାଲ ଗଲି। ପ୍ରାଇଭେଟ୍ ମେଡ଼ିକାଲ ଯାଇ ଦେଖେଇଲା ପରେ ସେ କହିଲେ ଯେ ଦୁଇଟା କିଡ଼ନୀ ଡ୍ୟାମେଜ୍ ହେଇଗଲାଣି ବୋଲି, ନଷ୍ଟ ହେଇଗଲାଣି ବୋଲି କହିଲେ। ତାପରେ କିଛି ଦିନ ମେଡ଼ିସିନ ଖାଇଲି। ତାପରେ ସେ ବର୍ତ୍ତମାନ କହୁଛନ୍ତି ରିକଭରି ହେବା ଚାନ୍ସ କମ୍, ଯେ କିଡ଼ନୀ ଦୁଇଟା ଚେଞ୍ଜ କରିବାକୁ ପଡ଼ିବ, ଗୋଟେ କିଡ଼ନୀ ଏକ୍ସଚେଞ୍ଜ ଚେଞ୍ଜ କରିବାକୁ ପଡ଼ିବ। ପଇସା ପତ୍ର ଟିକେ ଅସୁବିଧା ଯେ କି ଏତେ ଡକ୍ଟରକୁ ପଚାରିଲା ସିଏ 14-15 ଲକ୍ଷ ଖର୍ଚ୍ଚ ହେବ ବୋଲି କହୁଛନ୍ତି। ଏତେ ପଇସା ଖର୍ଚ୍ଚ କରିକି ଇଏ ଅପେକ୍ଷା ମୋ ପକ୍ଷେ ଅସମ୍ଭବ। ସେଥିପାଇଁ ମୁଁ ସାହାଯ୍ୟ ଚାହୁଁଛି।
କହିଲା, ମୋ ବୋଉ, ମୋ ଦେହ ଭଲ ହେଉନି, ମୁଁ କଟକ ଯାଉଛି। କଟକ ଗଲା, ଆସିଲା ଯେମିତି ପଚାରିନି, ମୋତେ ସତ କଥା କିଛି କହିଲାନି। କହିଲା ଯେ ମୋର ଦେହ ଟିକେ ଭଲ ନାହିଁ। ମୁଁ ଆଉ ତା ସାଙ୍ଗ ଫାଙ୍ଗକୁ ପଚାରିକି କହି ବୁଝିଲା ବେଳକୁ କହିଲେ ତାର କିଡ଼ନୀ ଦୁଇଟା ନଷ୍ଟ ହେଇଯାଇଛି। ସାହାଯ୍ୟ ମାଗୁଛି, ଛୁଆଟି କେମିତି ଟିକେ ଭଲ ହେଇଯାଉ, ତୁମମାନଙ୍କ ପାଖରୁ ସାହାଯ୍ୟ ମାଗୁଛି।
ବାପା ମାଙ୍କ କଷ୍ଟ ଦୂର କରିବାକୁ ଗୁରୁଚରଣ ବାହାର ରାଜ୍ୟକୁ ଯାଇ କାମ କରୁଥିଲେ। ହେଲେ ଏବେ ତାଙ୍କରି ରୋଗ ହିଁ ତାଙ୍କ ବାପା ମାଙ୍କ ଆଖିରେ ଲୁହ ନେଇ ଆସିଛି। ଗୁରୁଚରଣଙ୍କ ଚିକିତ୍ସା ପାଇଁ ଏବେ 14ରୁ 15 ଲକ୍ଷ ଟଙ୍କା ଦରକାର। ସରକାରୀ ସାହାଯ୍ୟ ଲୋଡ଼ିଛନ୍ତି ପରିବାର ଓ ସାଙ୍ଗସାଥୀ।
ତାର ସକ୍ଷମ ନୁହଁ 15ରୁ 20 ଲକ୍ଷ ଟଙ୍କା ସିଏ, କାହିଁକି ନା 11-12 ହଜାର ଟଙ୍କାରେ ତାମିଲନାଡ଼ୁରେ କାମ କରେ। ତେଣୁକରି ମୁଁ ନିବେଦନ କରୁଛି, ଅନୁରୋଧ କରୁଛି ସମସ୍ତଙ୍କୁ, ସମସ୍ତେ ପବ୍ଲିକ ଆମ କିଛିଟା ହେଲ୍ପ କଲେ ସିଏ ଆମ ଭାଇଟା ଭଲ ହେଇଯିବ।
ଗୁରୁଚରଣଙ୍କ ଜୀବନ ବଞ୍ଚାଇବାକୁ ହେଲେ କିଡନୀ ପ୍ରତିରୋପଣ ନିହାତି ଆବଶ୍ୟକ। ଆଉ ଏଥିପାଇଁ ଦରକାର ଲକ୍ଷ ଲକ୍ଷ ଟଙ୍କା। ତେବେ ଆପଣ ବି ଗୁରୁଚରଣଙ୍କୁ ସାହାଯ୍ୟର ହାତ ବଢ଼ାଇ ପାରିବେ। ଲେଖି ରଖନ୍ତୁ ଗୁରୁଚରଣଙ୍କ ବ୍ୟାଙ୍କ ଆକାଉଣ୍ଟ ତଥ୍ୟ। ନାମ ଗୁରୁଚରଣ ସେଠୀ, ଆକାଉଣ୍ଟ ନମ୍ବର 9210100016544694, IFSC code UTIB0001122, Axis bank. Bureau digital ସହ ଯାଜପୁରରୁ ଅନିଲ କୁମାର ପଣ୍ଡାଙ୍କ report, Kanak news.
Success can be simple with TSG Gurukul. Endless career. Right move for bright future. आओ चले स्कूल चले। TSG Gurukul. Phone 94387 82020.